ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବାସି ଚକୁଳି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବାସି ଚକୁଳି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର, ଯେମିତିକି ଏ ରହିଲା ବାସି ଚକୁଳିର ବ୍ୟାଟର। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ କି କାଟିକି ନେଇଛି। 5ରୁ 6ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ କି କାଟିକି ନେଇଛି। 7ରୁ 8ଟି ଭୃସଙ୍ଗା ପତ୍ର, ସେପରି 2ଟି ଟମାଟୋକୁ ମଧ୍ୟ ମୁଁ ଏମିତି କାଟିକି ନେଇଛି। 5ରୁ 6ଟି ପିଆଜ ଷଣ୍ଢାକୁ ମଧ୍ୟ ଏମିତି ଛୋଟ କି କାଟିକି ନେଇଛି। କିଛି ଧନିଆ ପତ୍ର, ପିଠା କରିବା ପାଇଁ ତେଲ ଏବଂ ଆବଶ୍ୟକ ପରିମାଣର ଲୁଣ। ତେବେ ଚାଲନ୍ତୁ ଆମେ ବ୍ୟାଟରକୁ ସମ୍ପୂର୍ଣ୍ଣ ରେଡ଼ି କରିବା ପିଠା ପାଇଁ। ତ ଯାହା ବି ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ କାଟିକି ରଖିଛେ ସବୁକୁ ଆମେ ପକେଇକି ଭଲ ଭାବରେ ଗୋଳେଇ ନେବା। ସବୁକିଛି ପକାଇ ସାରିବା ପରେ ମୁଁ ଲୁଣ ଆଡ଼୍ କରୁଛି। ତ ଆପଣମାନେ ଆପଣମାନଙ୍କ ଅନୁସାରେ ଲୁଣର ମାତ୍ରାକୁ କମ୍ ବେଶୀ କରିପାରିବେ। ତେବେ ଚାଲନ୍ତୁ ଏବେ ଆମେ ପିଠା ତିଆରି କରିବା। ତ ପିଠା ତିଆରି କରିବା ପୂର୍ବରୁ ମୁଁ ପ୍ୟାନ୍କୁ ଟିକେ ଗରମ କରିଦେଇଥିଲି। ତ ପ୍ୟାନ୍ ଗରମ ହେଇସାରିବା ପରେ ମୁଁ ଚାରିପଟେ ତେଲ ସ୍ପ୍ରେଡ଼୍ କରୁଛି। ତେଲ ଟିକେ ଗରମ ହେଇସାରିବା ପରେ 2ରୁ 2.5 ଡଙ୍କି ବ୍ୟାଟର ପକାଇକି ଆମେ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ ପିଠାକୁ ଟର୍ନ କରିବା ପାଇଁ ପୁରା ବିଲକୁଲ ରେଡ଼ି ହେଇସାରିଲାଣି। ତ ଆମେ ଏବେ ପିଠାକୁ ଧୀରେ ଧୀରେ ଆରପଟକୁ ଟର୍ନ କରିବା। ତ ପିଠାର ବ୍ୟାକ୍ ସାଇଡ଼୍ରେ ମୁଁ ଟିକେ ତେଲ ଲଗାଉଛି। ତେଲ ଲଗାଇ ସାରିବା ପରେ ପୁଣି ତାକୁ ଫ୍ରଣ୍ଟକୁ ଟର୍ନ କରିବା। ଫ୍ରଣ୍ଟକୁ ଟର୍ନ କରିସାରିବା ପରେ ଫ୍ରଣ୍ଟରେ ଟିକେ ଅଧିକ ତେଲ ଦେବା, ପୁଣି ତାକୁ ଟର୍ନ କରିଦେବା। ତ ଆପଣ ଦେଖିପାରୁଥିବେ ପିଠାର ଫ୍ରଣ୍ଟ ବି ପୁରା ରେଡ଼ି ହେଇସାରିଲାଣି। ତ ପିଠା ଆମର ହେଇଗଲା। ତ ଏଇ ସେମ୍ ପ୍ରୋସେସ୍ରେ ବାକି ବ୍ୟାଟରରେ ଆମେ ପିଠା କରିନେବା।
ତେବେ ଆଜିର ରେସିପି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।